ଟିମ୍ ଇଣ୍ଡିଆ ଅଧିନାୟକ ରୋହିତ ଶର୍ମା ଏବଂ ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ଏବେ ଟି-20 ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆରେ ଅଛନ୍ତି। ଆଗକୁ ବିଶ୍ୱକପ୍ ଥିବା ବେଳେ ଏହାକୁ ନେଇ କ୍ରିକେଟର ଟ୍ରେଣ୍ଡ କରିବା ପରିବର୍ତ୍ତେ ଏବେ ବିରାଟଙ୍କୁ ଗିରଫ କରିବା ପାଇଁ ଟ୍ୱିଟରରେ ଦାବି କରାଯାଉଛି। ଏହିଭଳି ହଠାତ୍ ବିରାଟଙ୍କୁ ଗିରଫ କରିବା ନେଇ ଟ୍ରେଣ୍ଡ ଆରମ୍ଭ ହେବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବା ବେଳେ ଏହାର କାରଣ ସାମ୍ନାକୁ ଆସିଛି। ସୂଚନା ମୁତାବିକ, କିଛିଦିନ ତଳେ ତାମିଲନାଡୁରେ ବିରାଟ କୋହଲିଙ୍କ ଜଣେ ପ୍ରଶଂସକ ନିଜ ବନ୍ଧୁକୁ ହତ୍ୟା କରିଥିଲେ। ଏହି ମାମଲାରେ ପୁଲିସ ଅଭିଯୁକ୍ତ ଗିରଫ କରିଛି। ଗିରଫ ପରେ ହତ୍ୟା ପଛର ପ୍ରକୃତ କାରଣ ସାମ୍ନାକୁ ଆସିଛି। କୁହାଯାଇଛି ଯେ କିଛିଦିନ ତଳେ କ୍ରିକେଟକୁ ନେଇ ଦୁଇ ବନ୍ଧୁ ପି ବିଗ୍ନେଶ ଏବଂ ଏସ୍ ଧର୍ମରାଜଙ୍କ ମଧ୍ୟରେ ବିବାଦ ହୋଇଥିଲା। ପି ବିଗ୍ନେଶ ରୋହିତ ଶର୍ମା ଏବଂ ମୁମ୍ବାଇ ଇଣ୍ଡିଆନ୍ସର ଜଣେ ପ୍ରଶଂସକ ଥିବାବେଳେ ଅଭିଯୁକ୍ତ ଏସ୍ ଧର୍ମରାଜ ବିରାଟ କୋହଲି ଏବେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଜଣେ ପ୍ରଶଂସକ ଥିବା ବୋଲି କୁହାଯାଉଛି। ଘଟଣା ଦିନ କ୍ରିକେଟ ସମ୍ପର୍କ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିବା ବେଳେ ଅଭିଯୁକ୍ତ ଏସ୍ ଧର୍ମରାଜ ପି ବିଗ୍ନେଶଙ୍କୁ ଏକ ବ୍ୟାଟ୍ ଦ୍ୱାରା ମାରି ହତ୍ୟା କରିଥିଲେ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ରୋହିତଙ୍କ ପ୍ରଶଂସକ ଏବଂ ବିରାଟଙ୍କୁ ଗିରଫ କରିବା ପାଇଁ ଟ୍ୱିଟରରେ ଦାବି କରିବା ଆରମ୍ଭ କରିଦେଇଛନ୍ତି।